ମତେ ବି ରୁଲ ଜଣା ଅଛି।
ପୁରା ନିଶାରେ ମାତାଲ ଜେଇ ମ୍ୟାଡ଼ାମ। ନିଶା ଖାଇ ଥାନାରେ ଉତ୍ପାତ କଲେ। ଥାନାରେ ଏକ ଘଣ୍ଟା ଧରି ଥାନା ଅଧିକାରୀଙ୍କୁ ନାକେଦମ କଲେ ଜେଇ ମ୍ୟାଡ଼ାମ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ନିଶାସକ୍ତ ଅବସ୍ଥାରେ ଗରମ ଦେଖାଉଛନ୍ତି ମହିଳା କନିଷ୍ଠ ଯନ୍ତ୍ରୀ ସୋନାଲି। ହଁ ଦର୍ଶକ ବନ୍ଧୁ, ନିଶାରେ ମାତାଲ ହୋଇପଡ଼ିଛନ୍ତି ଜେଇ ମ୍ୟାଡ଼ାମ। ଗାଡ଼ିକୁ ଚଲାଇ ବାଇକ୍ ଆରୋହୀଙ୍କୁ ଧକ୍କା ଦେବା ପରେ ମନ ଶାନ୍ତି ହେଲାନି ଯେ ଏହାପରେ ମ୍ୟାଡ଼ାମଙ୍କର ରାଗ ଟିକେ ଦେଖୁନାହାନ୍ତି। ପୋଲିସ ଥାନାକୁ ଆଣିଥିବାରୁ ଘଣ୍ଟାଏ ଉତ୍ପାତ କଲେ ଥାନା ଭିତରେ। ନିଶା କରିଛନ୍ତି ମ୍ୟାଡ଼ାମ, ଆଉ ପଚାରିଲା ବେଳକୁ କହୁଛନ୍ତି ମୁଁ ଫୁଙ୍କିଲି କ'ଣ ବାହାରିଲା, ବାହାରିଲା କି?
ବାହାରିଲା କି?
ବାହାରିବ ବା, ବାହାରିଲାନି କ'ଣ? ଆପଣ ମୁଁ କହୁଛି।
ବାହାରିଲା କି?
ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଏଇ ମ୍ୟାଡ଼ାମକୁ, ଏ ହେଉଛନ୍ତି ଜେଇ ମ୍ୟାଡ଼ାମ। ଆଉ ତାଙ୍କର କାରନାମା ତ ଥାନା ଭିତରେ ହିଁ ଆପଣ ଦେଖିପାରୁଥିବେ। ମ୍ୟାଡ଼ାମ ଜଣକ ଏତେ ନିଶାରେ ଅଛନ୍ତି ଯେ ଭୁଲି ଯାଇଛନ୍ତି କେଉଁ ସ୍ଥାନରେ ଦୁର୍ଘଟଣା ଘଟାଇଥିଲେ। ଆଉ ଥାନାକୁ ଆସିବା ପରେ ଟିକେ ଶୁଣୁନାହାନ୍ତି କ'ଣ କହୁଛନ୍ତି ଜେଇ ମ୍ୟାଡ଼ାମ।
କିଛି କରିନି, ମୁଁ ଖାଲି ସାର୍ଙ୍କ ସହିତ କଥା ହେଇଛି, ମୋର କିଛି ଦୋଷ ନାହିଁ। ଯଦି ବାଇ ମିଷ୍ଟେକ୍ କେଉଁଠି ମାଡ଼ ହେଇଛି ଭିଡ଼ ଭିତରେ, ଏତେ ଭିଡ଼ ଅଛି ସନ୍ଧ୍ୟାବେଳେ, ମୁଁ ମାର୍କେଟିଂ ପାଇଁ ଆସିଥିଲି କଟକ, କେଉଁ ଜାଗା ମୋର ସେଇଟା ମନେ ପଡ଼ୁନି ଠିକ୍ ସେ।
ଆପଣ ମାର୍କେଟିଂ କଲେ, ଆପଣ ମନେ ପଡୁନି କୋଉ ଜାଗା?
ନାଇଁ, କଟକ ଭିତରେ ମୁଁ ନୂଆ, ଆମ ଘର ଜଗତସିଂହପୁର। ମୁଁ ଶାଢ଼ୀ କିଣିବା ପାଇଁ କଟକ ଆସିଥିଲି, ତେଣୁକରି ସେଇଟା କେଉଁ ଜାଗା ମୋର ଠିକ୍ସେ ମନେ ପଡ଼ୁନି। ବାଦାମବାଡ଼ି ଭିତରେ ପଶିକି ଆସିଲା ବେଳକୁ ପିଠାପୁର ଆଗକୁ, ସେଇଟା କେଉଁ ଜାଗା ମୁଁ ଠିକ୍ସେ ଜାଣିନି।
ଆପଣଙ୍କ ସହିତ ଗାଡ଼ିରେ ଆଉ କିଏ ଥିଲେ?
ହଁ, ଆମର ସମ୍ପର୍କୀୟ ଭାଇ ଜଣେ ଥିଲେ। କିନ୍ତୁ ଆମେ ରିଟର୍ଣ୍ଣ କଲାବେଳକୁ ଏତେ ଭିଡ଼ ଭିତରେ ଗାଡ଼ି ବାଜିଲାନି।
କିନ୍ତୁ ଆମେ କିନ୍ତୁ ଭିଡ଼ିଓ ଦେଖୁଛୁ, ଥାନା ଭିତରେ ଆପଣ ପେଲା ଠେଲା କରୁଛନ୍ତି ବୋଲି ଆମେ ଭିଡ଼ିଓ ବି ଦେଖୁଛୁ।
ନାଇଁ, ମୁଁ କାହାକୁ ପେଲା ଠେଲା କରିନି।
କିନ୍ତୁ ଆମେ ପାଖରେ ଭିଡ଼ିଓ ଦେଖୁଛୁ।
ଆପଣ ମୋତେ ସେ ଭିଡ଼ିଓ ବି ଦେଖାନ୍ତୁ, ଆପଣ ସେ ଭିଡ଼ିଓ ମୋତେ ବି ଦେଖାନ୍ତୁ, ମୁଁ ବି ଦେଖିବି ମୁଁ କାହାକୁ ପେଲା ଠେଲା କରୁଛି।
ନିଶ୍ଚିତ। ଆପଣ ନିଜେ ଗାଡ଼ି ଚଲାଉଥିଲେ?
ହଁ।
ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚାଉଳିଆ ଥାନାରେ। ଜେଇ ମ୍ୟାଡ଼ାମ ଜଣକ ଚେୟାରରେ ବସିଛନ୍ତି, ସେ ପୁଣି ଥାନା ଭିତରେ। ହଁ ଆଜ୍ଞା, ଗତକାଲି ରାତିରେ ମୋ ବସ୍ରେ ଏ ଯୁବକ ଜଣକ ଆସି କଟକ ଓମ୍ପି ଛକରେ ଓହ୍ଲାଇଥିଲେ। ଆଉ ବାପାଙ୍କ ସହ ଯାଉଥିବା ସମୟରେ ତାଙ୍କ ବାଇକ୍କୁ ନାଉଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ସୋନାଲି ମଲ୍ଲିକ ନିଶାସକ୍ତ ଅବସ୍ଥାରେ ଚାଉଳିଆଗଞ୍ଜ ଦୁର୍ଗା ଘର ସମ୍ମୁଖରେ ବାଇକ୍ ଆରୋହୀ ରଜନୀକାନ୍ତଙ୍କୁ ଧକ୍କା ଦେଇଥିଲେ। ଏହାପରେ ବାଇକ୍ ଆରୋହୀ ଜଣକ ପ୍ରତିବାଦ କରିବାରୁ ସେଠାରେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ ମହିଳା କନିଷ୍ଠ ଯନ୍ତ୍ରୀ ସୋନାଲି। ଏ ଯୁବକ ଜଣକ କହୁଛନ୍ତି ତାଙ୍କୁ ଦେଖିଲେ ଲାଗୁନି ସେ ସରକାରୀ ଚାକିରି କରୁଛନ୍ତି। ସମ୍ମାନ ଦେବା ବଦଳରେ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ ଜେଇ ମ୍ୟାଡ଼ାମ।
ମୁଁ ଆକ୍ଚୁଆଲି ଭୁବନେଶ୍ୱର ଜବ୍ କରେ। ଭୁବନେଶ୍ୱରରୁ ମୋ ବସ୍ରେ ଆସିକି ଓହ୍ଲେଇଲି ଓମ୍ପି ଛକରେ। ବାପା ମୋତେ ଡେଲି ନେବା ଆଣିବା କରନ୍ତି। ତ ବାପା ମୋତେ ନେଇକି ବାଟରେ ଗଲାବେଳେ ଗୋଟେ କାର୍ ଯେଉଁ ଅଛି, ଯେଉଁ ଏବେ ଯେଉଁ ଆମକୁ ଜୋରରେ ଆସିକି ସାଇଡ଼୍ ମାରିକି ଘଷି ଦେଇ ଗଲେ, ମାନେ ପିଟିଗଲେ। ଆମ ଗୋଡ଼ଟା ଏଠି ପୁରା ମାନେ ମାଡ଼ ହେଇଗଲା। ତାକୁ ଆମେ ଆଗକୁ ଯାଇକି ଅଟକେଇଲୁ। ଆମେ ତାକୁ ଓହ୍ଲେଇକି କହିଲୁ, ଆଉ ଠିକ୍ସେ କାହିଁ ଚଲଉନ ବାବୁ, ଇଏ ସିଏ। ସେ ଆମକୁ ମିସବିହେଭ୍ କଲେ, କହିଲେ ମୋ ପାଖରେ ଲାଇସେନ୍ସ ଅଛି।
କିନ୍ତୁ ଅଭିଜ୍ଞ ତ କହୁଛନ୍ତି ତାଙ୍କ ପାଖରେ ଲାଇସେନ୍ସ ନାହିଁ।
ତ ଆମକୁ କହିଲେ ଲାଇସେନ୍ସ ଅଛି। ତାପରେ ଆମେ କହିଲୁ ହଉ ଲାଇସେନ୍ସ ଅଛି, ତାହେଲେ ଆମକୁ କ'ଣ ପିଟିଦେବ ଲାଇସେନ୍ସ ଅଛି ବୋଲେ? ସେ କହିଲେ ଯେ ମୋ ଲାଇସେନ୍ସ ଅଛି, ମୁଁ ଯାହା ଚାହିଁବି ମୁଁ ସେୟା କରିବି। ଆଉ କରିକି ତାପରେ କହିଲେ ଥାନା, ଆମେ କହିଲୁ ଥାନାକୁ ଚାଲ। ତାପରେ ସେ ଥାନାକୁ ଆମ ସାଙ୍ଗରେ ଆସିଲେ। ତାପରେ ଏଠି ବି ପୋଲିସ ଷ୍ଟାଫ୍ମାନଙ୍କୁ ମିସବିହେଭ୍ କଲେ, ଇଆଡ଼ୁ ସିଆଡ଼ୁ କହିଲେ ସବୁ। ଆଉ ଟେଷ୍ଟ ଯେଉଁ ଡ୍ରିଙ୍କ ଆଣ୍ଡ ଇଏଟା ଟେଷ୍ଟଟା ବି ଦେଲେନି, ଆଭଏଡ଼ କଲେ ଆଉ ଠେଲା ଠେଲା କଲେ।
ଏହାପରେ ଚାଉଳିଆଗଞ୍ଜ ଥାନା ପୋଲିସ ତାଙ୍କୁ ଯେତେବେଳେ ଥାନାକୁ ଆଣିଥିଲେ, ସେତେବେଳେ ସୋନାଲିଙ୍କ ଉତ୍ପାତ ପୁରା ଚରମ ସୀମାରେ ପହଞ୍ଚିଥିଲା, ଯାହାର ଦୃଶ୍ୟ ଆପଣମାନେ ଟିକେ ଭିଡିଓରେ ଦେଖିନିଅନ୍ତୁ।
ଫୋନ୍ ଛଡ଼େଇ ନେଇଯିବାର କିଛି ଅଧିକାର ଅଛି କି? ଅଛି କି? କେମିତି ବିନା ଆପ୍ଲିକେସନରେ, ବିନା ଏଫଆଇଆରରେ କେମିତି ସର୍ଚ୍ଚ କରିବେ? ଶୁଣନ୍ତୁ, ମତେ ବି ରୁଲ ଜଣା ଅଛି, ଛାଡ଼ନ୍ତୁ।
ଥାନାରେ ଥିବା ପୋଲିସ କର୍ମଚାରୀ ଓ ଥାନା ଅଧିକାରୀଙ୍କୁ ମଧ୍ୟ ଗାଳିଗୁଲଜ କରିବା ସହ ଠେଲାପେଲା ମଧ୍ୟ କରିଥିଲେ। ପାଖାପାଖି ଏକ ଘଣ୍ଟା ଧରି ତାଙ୍କର ଉତ୍ପାତ ଲାଗି ରହିଥିଲା ଥାନା ମଧ୍ୟରେ। ଦୁର୍ଘଟଣାର ଶିକାର ହୋଇଥିବା ଯୁବକଙ୍କ ଅଭିଯୋଗ ଆଧାରରେ ସୋନାଲିଙ୍କ ବିରୋଧରେ ପୋଲିସ ଏକ ମାମଲା ରୁଜୁ କରିବା ସହିତ ତାଙ୍କୁ ମେଡିକାଲ ପରୀକ୍ଷା ପାଇଁ ପଠାଇଥିବା କହିଛନ୍ତି ଚାଉଳିଆଗଞ୍ଜ ଥାନା ଅଧିକାରୀ।
ଆଜି ରାତି ପାଖାପାଖି 9:30 ବେଳେ ରଜନୀକାନ୍ତ ଦେ ନାମକ ଜଣେ ବ୍ୟକ୍ତି ଥାନାରେ ଆସି ରିପୋର୍ଟ କଲେ ଯେ ସେ ଗାଡ଼ି ନେଇ ଯାଉଥିଲା ବେଳେ ଜଣେ କାର୍ ଚାଳକ ତାଙ୍କ ସହିତ ଗାଡ଼ି ବାଡ଼େଇ ଦେଲେ ଏବଂ ସେମାନେ ତାଙ୍କୁ ଚାଉଳିଆ ପାଖରେ ଅଟକାଇକି ଥାନାକୁ ତାଙ୍କୁ ପଚାରିଲା ବେଳେ ସେ କଥା ନ ମାନି ତାଙ୍କୁ ଯୁକ୍ତିତର୍କ କଲେ। ତାପରେ ତାଙ୍କୁ ଥାନାକୁ ଅଣା ହେଇଥିଲା। ଥାନା PCR ସହ ଥାନାକୁ ଅଣାହେଲା ପରେ ତାଙ୍କୁ କଥାବାର୍ତ୍ତା ସେ ଜଣାପଡ଼ିଲା ଯେ ସେ ଡ୍ରଙ୍କେନ୍ ଥିଲା ଭଳିଆ ଲାଗିଲା ମହିଳା ଜଣକ। ତାଙ୍କୁ ପଚାରିଲା ବେଳେ ସେ ବିଭିନ୍ନ ପ୍ରକାର ଯୁକ୍ତିତର୍କ କଲେ, ଷ୍ଟାଫ୍ଙ୍କୁ ମିସବିହେଭ୍ କଲେ, ଯୁକ୍ତିତର୍କ କଲେ ଏବଂ ତାଙ୍କର ଯେତେବେଳେ ଆମେ ବ୍ଲୋ ଟେଷ୍ଟ କରିବାକୁ ଚାହିଁଲୁ, ଡ୍ରଙ୍କେନ୍ ଡ୍ରାଇଭିଂ ଟେଷ୍ଟ କରିବାକୁ ଚାହିଁଲୁ, ସେ ସେଥିରେ ସହଯୋଗ ନ କରି ପୋଲିସକୁ ବିଭିନ୍ନ ପ୍ରକାର ଆକ୍ଷେପମୂଳକ କଥା କହିକରି ଇଏ।
କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଉନ୍ନତି, ନ୍ୟାୟ, ଅଧିକାର ଆସୁଛି କଂଗ୍ରେସ ସରକାର।